ମୋଦି ସରକାରଙ୍କ ତୃତୀୟ ପାଳିକୁ ପୁରୁଛି 2 ବର୍ଷ। 2014ରୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ନେହେରୁଙ୍କୁ ପଛରେ ପକାଇ ମୋଦି ହେବେ ଦୀର୍ଘତମ ନିର୍ବାଚିତ ପିଏମ୍, ଅତିକ୍ରମ କରିବେ 4398 ଦିନର କାର୍ଯ୍ୟକାଳ। ଦୁର୍ନୀତି ଏବଂ କାର୍ଯ୍ୟରେ ଅବହେଳା ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜଳସମ୍ପଦ ବିଭାଗର 3 ଯନ୍ତ୍ରୀ ନିଲମ୍ବିତ। ବରଗଡ଼ ଡିଷ୍ଟ୍ରିବ୍ୟୁଟରୀ ଉପରେ ବ୍ୟାକ୍ସ କଣ୍ଡକୁ ନିର୍ମାଣ। ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ଅବହେଳା ନେଇ ଆସିଛି ଅଭିଯୋଗ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ହୃଦୟ ବିଦାରକ ଘଟଣା। ଦ୍ୱିତୀୟ ବର୍ଷ ଛାତ୍ରୀ ସଂଗ୍ରାମିକାଙ୍କର ମୃତ୍ୟୁ ହେବା ପରେ ଚାରି କାନ୍ଧ ଦେଲେ ସହପାଠୀ। ସ୍ୱର୍ଗଦ୍ୱାର ନେଇ ମୁଖାଗ୍ନି ଦେଲେ ସାଙ୍ଗ। ଦୃଷ୍ଟିବାଧିତ ସଂଘକୁ କାରଣ ଦର୍ଶାଅ ନୋଟିସ୍ କଲେ ରାଜ୍ୟ ସରକାର। ଲିଜ୍ ଜମି ଫେରାଇବାକୁ ନୋଟିସ୍। ବ୍ୟାବସାୟିକ ସୂତ୍ରରେ ବ୍ୟବହାର ହେଉଥିବାର ଅଭିଯୋଗ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଡାଏ ଡାଏ ଲେଖାଯାଇଥିବା ଡାଏରୀ ଚନ୍ଦ୍ରିକାଙ୍କର ନୁହେଁ ବୋଲି କହିଲେ ମାମୁଝିଅ। ଲ୍ୟାପଟପ୍ ଏବଂ ଟାବଲେଟ୍ ମିଳିଲେ ଖୋଲିବ ଅନେକ ଗୁମର। ପୁରୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତରେ ପୋଲିସ ଛାଉଣି। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି 10 ଜଣ ୱାର୍ଡ ମେମ୍ବର। ଚାଲିଛି ଭୋଟ। ରାସ୍ତା କାମରେ ଲାଗିଛନ୍ତି ଶିଶୁ ଶ୍ରମିକ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠକୁ ତିଆରି ରାସ୍ତାରେ 4 ଶିଶୁ ଶ୍ରମିକ ଉଦ୍ଧାର। ସିଡବ୍ଲ୍ୟୁସିରେ ହାଜର ପରେ ଶିଶୁ ଯତ୍ନ ଅନୁଷ୍ଠାନରେ ଥଇଥାନ। କିଏ ଲଗାଇଛି କାମରେ ଅସ୍ପଷ୍ଟ। ଏବଂ ଆମେରିକାର ଚେତାବନୀ ପରେ ଥମିଲା ଯୁଦ୍ଧ। ଇରାନ ଇସ୍ରାଏଲ ଯୁଦ୍ଧରେ ଲାଗିଲା ବ୍ରେକ୍। ଯୁଦ୍ଧ ବନ୍ଦ ନ କଲେ ସମର୍ଥନ ପ୍ରତ୍ୟାହାର ପାଇଁ ନେତାନ୍ୟାହୁଙ୍କୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ।